ଚଳିତ ନିର୍ବାଚନରେ ପରାଜୟ ପରେ ଦଳକୁ ସମାଲୋଚନା କରୁଥିବା ନେତା ଦଳରେ ନରହିବା ଉଚିତ, ଏମିତି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ଲଗାତାର ପରାଜିତ ନେତାଙ୍କର ଦଳ ବିରୋଧୀ ବୟାନକୁ ନେଇ ତେଜିଲା ବିଜେଡି ରାଜନୀତି। ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, କିଏ କ'ଣ ବୟାନବାଜି ଦେଉଥିବ, ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଉଛି। ହାରିଯିବା ପରେ ନେତା ଅସନ୍ତୋଷ ଜାହିର କରିବା ଦୁଃଖଦାୟକ। ଆମେ କ'ଣ ପାଇଁ ହାରିଲେ ତାର ସମୀକ୍ଷା କରିବା ଦରକାର। ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବା କଥା, କିନ୍ତୁ ହାରିଯିବା ପରେ ନେତାମାନେ ଦୁର୍ବଳ ମନୋଭାବ କି ଅସନ୍ତୋଷ ଦେଖାଇବା ଠିକ୍ ନୁହେଁ। ଦଳକୁ ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନେ ଦଳରେ ନ ରହିବା ଉଚିତ ବୋଲି କହିଛନ୍ତି ପ୍ରଦୀପ ଦିଶାରୀ।
ଆଜି ଗୋଟେ ସେମାନେ ହାରି ଯାଇକରି ଯଦି ଆଜି କହିବେ ଅସନ୍ତୋଷ ତାଙ୍କର କଥା, ଏଇଟା ଆଉ ଦୁଃଖର ବିଷୟ। କିନ୍ତୁ ଆମେ କ'ଣ ପାଇଁ ହାରିଲୁ ସେଇଟା ଆମେ ସମୀକ୍ଷା କରିବାର ଅଛି ଏବଂ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ଆମେ ସେଇ ପ୍ରକାର ପଦକ୍ଷେପ ନେବାର ଅଛି। କିନ୍ତୁ ଆଜି ଯଦି ଆମେ ହାରିଗଲୁ ଏବଂ ଆମ ସରକାର ଆଜି ମାନେ ଏଇଠି ଶାସନରୁ ପଳେଇଲା ଏବଂ ଭାରତୀୟ ଜନତା ଦଳ ଏଇଠି ଆସିଲା, ସେ ଡିମୋରାଲ ହେବାନି। ଯେଉଁମାନେ ସେଇ ପ୍ରକାର ଚିନ୍ତାଧାରାରେ ଅଛନ୍ତି ସେମାନେ ହୁଏତ ମାନେ ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର ଏବଂ ଦଳକୁ କେଉଁଠି କେଉଁଠି ନା ସମାଲୋଚନା କରିବା ଯେଉଁମାନେ ଯାଉଛନ୍ତି ସେମାନେ ଦଳରେ ନ ରହିବା ଉଚିତ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆମେ ଶୁଣିଲୁ ଅବିନାଶ ସାମଲଙ୍କ କଥା କୁହନ୍ତୁ, ମହିଧରଙ୍କ କଥା କୁହନ୍ତୁ, ପ୍ରଦୀପଙ୍କ କଥା କୁହନ୍ତୁ, କେମିତି ଖୋଲାଖୋଲି ସେମାନେ ଅସନ୍ତୋଷ ଜାହିର କଲେ ଏବଂ ଦଳ ଠିକ୍ ସେ ଇଲେକ୍ସନ ମ୍ୟାନେଜ କରିନି। ତ କେଉଁ ନେତା କହିଲେଣି, ପରାଜିତ ନେତା, ଯେ ଦଳ ଓଭର କନଫିଡେଣ୍ଟ ହେଇଥିଲେ, ସେଥିପାଇଁ ଏଭଳି ଅସୁବିଧା ହେଲା। କିନ୍ତୁ ସେ ଜାଗାରେ ପ୍ରଦୀପ ଦିଶାରୀ କହିଲେ ଯେ ହାରିଥିବା ନେତା ଖୋଲାଖୋଲି ଅସନ୍ତୋଷ ଯିଏ ପ୍ରକାଶ କରୁଛନ୍ତି ସେମାନେ ଦଳ ଛାଡ଼ିଦେବା ଉଚିତ।
ବିଲକୁଲ, ଯୋଉ କଥା ଆପଣ କହିଲେ, ପ୍ରଥମେ ପ୍ରଦୀପ ମାଝୀ, ତାପରେ ଅବିନାଶ ସାମଲ ଏବଂ ତାପରେ ଯଦି ଦେଖିବା ଗତକାଲି ମହିଧର ରଣା, ପୂର୍ବତନ କଣ୍ଟାମାଳର ବିଧାୟକ, ସେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ନିର୍ବାଚନ ପରିଚାଳନା ଦଳ ପଛରେ ରହିଲା, ତା ସହିତ ଯୋଉମାନେ ନେତୃତ୍ୱ ଯୋଉ ଦାୟିତ୍ୱ ନେଉଥିଲେ ସେମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଲା ଏବଂ ଏସବୁକୁ ନେଇ ଦଳ ପରାଜିତ ହେଲା ବା ବ୍ୟାକଫୁଟକୁ ଗଲା ଏବଂ ବିରୋଧୀ ଦଳ ସିଟକୁ ଆସିଲା। କିନ୍ତୁ ଏ ଯୋଉ ତିନି ଯୋଉ ବୟାନ ଦେଇଛନ୍ତି, ଯେତେବେଳେ ଦଳ ସମୀକ୍ଷା କରୁଛି, ନିଜର ପର୍ଯ୍ୟାଲୋଚନା କରୁଛି, ସେ ସମୟରେ ଆଉ ଗୋଟିଏ ମନ୍ତବ୍ୟ ସାମ୍ନାକୁ ଆସୁଛି। ଆଜି ଯେତେବେଳେ ଆଦିବାସୀ ବର୍ଗ ବିଜେଡି ସେଲର ଚାଲିଥିଲା ବୈଠକ, ବୈଠକ ପରେ ପରେ ପ୍ରଦୀପ ଦିଶାରୀଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କିଛି ବିଜେଡି ନେତା ଯୋଉମାନେ ପରାଜିତ ହୋଇଛନ୍ତି ସେମାନେ ସିଧାସଳଖ ନିର୍ବାଚନ ପରାଜୟ ପାଇଁ ଦାୟୀ କରୁଛନ୍ତି, ନିର୍ବାଚନ ପରିଚାଳନାକୁ, ତୁଙ୍ଗ ନେତୃମଣ୍ଡଳୀକୁ ମଧ୍ୟ ଦାୟୀ କରୁଛନ୍ତି ଏବଂ କହୁଛନ୍ତି ଯେ ଯଦି ନିର୍ବାଚନ ପରିଚାଳନା ଠିକ ହୋଇଥାନ୍ତା ତାହେଲେ ଆମର ଏଇ ଅବସ୍ଥା ହୋଇନଥାନ୍ତା। କିନ୍ତୁ ତାର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଦଳ ସମସ୍ତଙ୍କୁ ଅଗ୍ରାଧିକାର ଦଉଛି, ଦଳ ସମସ୍ତଙ୍କ କଥାକୁ ଶୁଣିଛି ଏବଂ ଟିକେଟ ପାଇ ସେମାନେ ଲଢିଲେ ଏବଂ ଲଢିବା ପରେ ଯେତେବେଳେ ପରାଜିତ ହୋଇଛନ୍ତି ସେ ସମୟରେ ଏଭଳି ମନ୍ତବ୍ୟ କେମିତି ଦଉଛନ୍ତି ଏବଂ ଯୋଉମାନେ ଏଭଳି ଚିନ୍ତାଧାରା କରୁଛନ୍ତି ବା ଏଭଳି ଚିନ୍ତାଧାରା ରଖୁଛନ୍ତି ସେମାନେ ଦଳରେ ନ ରହିବା ଉଚିତ। ଏ କଥା ମଧ୍ୟ ସିଧାସଳଖ ପ୍ରଦୀପ ଦିଶାରୀ କହୁଛନ୍ତି, ବିଜେଡିର ବିଧାୟକ। ସେ କହିଛନ୍ତି ଯେ ଯଦି ପରାଜିତ ହୋଇଛନ୍ତି ତାହେଲେ ତାର ସମୀକ୍ଷା କରାଯିବା ଉଚିତ, କିଭଳି ଭାବେ ଆଗକୁ ସ୍ଥିତି ସୁଦୃଢ ହେବ, ସଂଗଠନ ମଜବୁତ ହେବ, ତୃଣମୂଳ ସ୍ତରରେ କର୍ମୀ ଆମର ଆହୁରି ଉପକୃତ ହେଇପାରିବେ, ଉତ୍ସର୍ଗୀକୃତ ଭାବରେ କାମ କରିବେ, ସେ ସବୁ ଦିଗକୁ ଧ୍ୟାନ ଦେବା କଥା। କିନ୍ତୁ ସେ ସବୁ ଦିଗକୁ ଧ୍ୟାନ ନ ଦେଇ ଅନ୍ୟ ଉପରକୁ ବା ଦଳକୁ ଦୋଷ ଦେବା କୋଉଠି ନା କୋଉଠି ଗୋଟେ ବୋକାମିର ପରିଚୟ ଏବଂ ଏହା ନିହାତି ଭାବରେ ଦଳକୁ ଅଡିଆରେ ପକେଇ ପାରେ।
କିନ୍ତୁ ଖୋଦ୍ ସୁପ୍ରିମୋ, ବିଜେଡି ସୁପ୍ରିମୋ ବସି ଜଗଦୀଶ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, ଶୁଣୁଛନ୍ତି ଏବଂ ଇଏ ସମୀକ୍ଷା ହିଁ ତ, ଯେଉଁ ସମୀକ୍ଷାରେ ସେମାନେ କହୁଛନ୍ତି ଯେ ପ୍ରକୃତରେ କ'ଣ ଅସୁବିଧା ଥିଲା, କୋଉଠି ନା କୋଉଠି ଅତି ଅଧିକ ଆତ୍ମବିଶ୍ୱାସ ବଢ଼ି ଯାଇଥିଲା ଦଳରେ ଯେ 24 ବର୍ଷରେ ଆମେ ସରକାର କଲୁଣି, ଆଗକୁ ବି କରିବୁ, ଦଳ ଠିକ୍ସେ ମ୍ୟାନେଜ କଲାନି, ହାଲକାରେ ନେଲା, ବରିଷ୍ଠ ନେତାମାନେ ଯେଉଁଭଳି ଭାବେ ମ୍ୟାନେଜ କରିବା କଥା ମାଇକ୍ରୋ ମ୍ୟାନେଜ ତାକୁ କଲେ ନାହିଁ। ତ ଏଇଟା ତ ସମୀକ୍ଷା ହିଁ ଥିଲା ଜଗଦୀଶ।
ବିଲକୁଲ, ସମୀକ୍ଷା ଯେତେବେଳେ ହୁଏ ସେ ସମୟରେ ଅନେକ କଥା ଆସେ ଏବଂ ଅନେକ ନେତା ନିଜ ନିଜର ମନ୍ତବ୍ୟ ଦେଇଥାନ୍ତି ଏବଂ ସେ ମନ୍ତବ୍ୟ ଭିତରୁ ଆପଣ ଯଦି ଦେଖିବେ ତାହେଲେ ଅବିନାଶ ସାମଲ ଗୋଟିଏ କଥା କହିଲେ ଯେ ସୋସିଆଲ ମିଡିଆରେ ଆମେ ପ୍ରଚାର ପ୍ରସାର କରିପାରିଲେନି, ଆମର ନେତା ବାହାରକୁ ସିଧାସଳଖ ଗଲେନି ବା ନିର୍ବାଚନ ମଣ୍ଡଳୀକୁ ଗଲେନି ପ୍ରଚାର ପାଇଁ ଏବଂ ତା ସହିତ ଦଳୀୟ ଭିତରେ ଗୋଷ୍ଠୀ କନ୍ଦଳ ରହିଲା। ତ ଏ ଯେତେବେଳେ ସମୀକ୍ଷା କରାଯାଉଛି ସେ ସମୀକ୍ଷାରେ ଏସବୁ ଦିଗକୁ ଆସିବା ବା ଆଲୋଚନା ହେବା ସ୍ୱାଭାବିକ, କିନ୍ତୁ ବାରମ୍ବାର ଏଭଳି ଭାବରେ ଦଳକୁ ଯୋଉମାନେ କ୍ଷତିଗ୍ରସ୍ତ କରୁଛନ୍ତି ବୟାନ ଦେଇ ତାହା କୋଉଠି ନା କୋଉଠି ନିନ୍ଦନୀୟ ଘଟଣା ଏବଂ ଯୋଉ ନେତାମାନେ ଏଭଳି ମନ୍ତବ୍ୟ ରଖୁଛନ୍ତି।
ଆଉ ସବୁଠୁ ବଡ଼ କଥା ହେଲା ଜଗଦୀଶ, ଦଳ ଭିତରେ ଥିବା ଅନ୍ତର୍କନ୍ଦଳ ଯେ ଦଳର ପରାଜୟ ପାଇଁ ଦାୟୀ ଏବଂ ତାହା ଏକ ଗୁରୁତ୍ୱପୂର୍ଣ୍ଣ କାରଣ, ତା ଇଲେକ୍ସନ ପୂର୍ବରୁ ହିଁ ଜଳଜଳକି ଦିଶୁଥିଲା, ତାକୁ ହିଁ ନେତାମାନେ ବୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆଜି ପ୍ରଦୀପ ଦିଶାରୀଙ୍କ ବଡ଼ ବୟାନ ଉପରେ ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପ୍ରଦୀପ ଦିଶାରୀ କ'ଣ କହିଲେ ଯେ ଯଦି କୌଣସି ନେତା ପରାଜୟ ହୋଇଛନ୍ତି ନିର୍ବାଚନରେ ତାହେଲେ ସେ ପରାଜୟର କାରଣ ଖୋଜିବା କଥା, ନା କି କ୍ୟାମେରା ସାମ୍ନାରେ ଆସି ନିଜର ଅସନ୍ତୋଷ ଝାଡ଼ିବା କଥା। ଯିଏ ଅସନ୍ତୋଷ ଝାଡ଼ୁଛି ସେ ଦଳ ବି ଛାଡ଼ିଦେବା ଦରକାର।